ଦେଖନ୍ତୁ, ବହୁତ ଦୁଃଖର ବିଷୟ, ଦୁଇ ଜଣ ଆମର ଓଡ଼ିଆ ଭାଇ ଯେଉଁମାନେ ନେପାଳ ଯାଇଥିଲେ ଆମର ତୀର୍ଥଯାତ୍ରା ପାଇଁ, ସିଏ ଆଜି ଆମ ମଧ୍ୟରେ ନାହାନ୍ତି, ସେ ମୃତ୍ୟୁବରଣ କରିଛନ୍ତି। ଆମେ କାଲି ନ୍ୟୁଜ୍ ପାଇଲୁ। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ଜୟଶଙ୍କରଙ୍କୁ ଚିଠି ଲେଖିଥିଲେ, ଜୟଶଙ୍କର ଆମର MEAଙ୍କୁ ଚିଠି ଲେଖିଥିଲେ। ଜୟଶଙ୍କର ବାବୁ କାଲି ଆଶ୍ୱାସିତ କରିଥିଲେ। ଆଜି ମୁଁ ଚିଠି ଧରି ତାଙ୍କୁ ଭେଟ କରିଛି। ଦୀର୍ଘକାଳ ଧରି ତାଙ୍କ ସାଙ୍ଗରେ ଏ ବିଷୟକୁ ନେଇକି ବାର୍ତ୍ତାଳାପ ହେଲା। ସେ ଫୋନ୍ ମଧ୍ୟ ନେପାଳ କଲେ, ତାପରେ ମୋତେ ଆଶ୍ୱାସିତ କଲେ କି ଦୁଇ ଜଣ ଜେନା ବାବୁ ଆଉ ବିଶ୍ୱାଳ ବାବୁ ଏଥିରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଯାହା ସମ୍ଭବ ହୋଇପାରିବ, ଯେଉଁମାନେ ହତାହତ ହୋଇଛନ୍ତି ତାଙ୍କ ପାଇଁ ମଧ୍ୟ ଯାହା ସମ୍ଭବ ହୋଇପାରିବ, ଯଥାଶୀଘ୍ର ସେମାନେ ଭାରତ କେମିତି ଆସିବେ, ମୃତ ଶରୀର ଭାରତ କେମିତି ଆସିବ, ପୋଷ୍ଟମର୍ଟମ୍ କେମିତି ସୁରୁଖୁରୁରେ ହେବ, ତାହା ପାଇଁ ସେ ଚିନ୍ତା କରୁଛନ୍ତି, ମିନିଷ୍ଟ୍ରି ଚିନ୍ତା କରୁଛନ୍ତି। ତାଙ୍କ ଅଫିସରଙ୍କ ସାଙ୍ଗରେ ସିଏ ମୋର ଯୋଗାଯୋଗ କରିଦେଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟଣା ଘଟୁଛି ସିଏ ମୋତେ କହିବେ। ଆଉ ଯେତେବେଳେ ବଡି ଏଠିକି ଆସିବ, ବଡି ସାଙ୍ଗରେ ମୁଁ ମଧ୍ୟ ଓଡ଼ିଶା ଯିବି, ତାହା ପାଇଁ ମୁଁ ତାଙ୍କୁ ମୋର ଇଚ୍ଛା ଜତେଇଛି, ସେମାନେ ରାଜି ହେଇଛନ୍ତି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ଦୁଇ ଜଣଙ୍କ ଆତ୍ମାକୁ ଶାନ୍ତି ମିଳୁ। ଜଣେ ଜେନା ବାବୁ ସିଏ ପୁରୀ କନଷ୍ଟିଟ୍ୟୁଏନ୍ସିରେ ଥିଲେ, ଆଉ ବିଶ୍ୱାଳ ବାବୁ ଖୋର୍ଦ୍ଧାରେ ଥିଲେ। ଦୁଇ ଜଣଙ୍କ ପାଇଁ କଥା ହେଇଛୁ।
କେବେ ବଡି ଆସିବାର ସମ୍ଭାବନା ରହିଛି?
ସେମାନେ ଯଥାଶୀଘ୍ର ଚେଷ୍ଟା କରୁଛନ୍ତି। ଯେମିତି ମୋତେ ଖବର ମିଳିବ ମୁଁ ଆପଣମାନଙ୍କୁ ଜଣେଇବି।